22ରୁ 29 ଲକଡାଉନ। କରୋନା ପାଇଁ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 22ରୁ 29 ତାରିଖ ପର୍ଯ୍ୟନ୍ତ ଏକାଧିକ ଜିଲ୍ଲା ଲକଡାଉନ ଘୋଷଣା କରାଯାଇଛି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲା ଲକଡାଉନ। ପାଞ୍ଚଟି ଜିଲ୍ଲାର ସବୁ ସହର ଓ ଗାଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା ହୋଇଛି। ବଡ଼ ଖବର, 22ରୁ 29 ଲକଡାଉନ। କରୋନା ପାଇଁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22ରୁ 29 ତାରିଖ ପର୍ଯ୍ୟନ୍ତ ଏକାଧିକ ଜିଲ୍ଲା ଲକଡାଉନ ଘୋଷଣା ହୋଇଛି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲା ଲକଡାଉନ ଘୋଷଣା ହୋଇଛି। ପାଞ୍ଚଟି ଜିଲ୍ଲାର ସବୁ ସହର, ଗାଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା ହୋଇଛି। 22ରୁ 29 ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତିକୁ ନଜରରେ ରଖି ଏହି ଲକଡାଉନ ଘୋଷଣା କରାଯାଇଛି। 22ରୁ 29 ତାରିଖ ପର୍ଯ୍ୟନ୍ତ ଏକାଧିକ ଜିଲ୍ଲା ଲକଡାଉନ ଘୋଷଣା ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ। ଏହି ପାଞ୍ଚଟି ଜିଲ୍ଲାର ସବୁ ସହର ଓ ଗାଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ରହିବ। ତ ବଡ଼ ଖବର, ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲା ଲକଡାଉନ ଘୋଷଣା କରାଯାଇଛି। ସବୁ ବନ୍ଦ ରହିବ ଏହି ଜିଲ୍ଲାଗୁଡ଼ିକରେ। ପାଞ୍ଚଟି ଜିଲ୍ଲାର ସବୁ ସହର ଓ ଗାଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରାଯାଇଛି। 22ରୁ 29 ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତିକୁ ନଜରରେ ରଖି ଏହିଭଳି ଏକ ନିଷ୍ପତ୍ତି ନିଆଯାଇଛି। 22ରୁ 29 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାରେ ଲକଡାଉନ ଘୋଷଣା ହୋଇଛି। ତ ହରିହର ଚାନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ହରିହର, 22ରୁ 29 ପାଞ୍ଚଟି ଜିଲ୍ଲା ଲକଡାଉନ ଘୋଷଣା ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ କରୋନାକୁ ନେଇକି ସମସ୍ତେ ଭୟଭୀତ ଅଛନ୍ତି ଏବଂ ଧୀରେ ଧୀରେ ତାହା ବ୍ୟାପୁଛି ସାରା ଦେଶରେ ଏବଂ ସାରା ପୃଥିବୀରେ ମଧ୍ୟ, ସେଥିପାଇଁ ଲକଡାଉନ ଭଳିଆ ସିଚୁଏସନ ବିଭିନ୍ନ ରାଜ୍ୟ ମଧ୍ୟ ପଦକ୍ଷେପ ନେଇଛନ୍ତି। ଯେମିତି ମହାରାଷ୍ଟ୍ର ଏଭଳିଆ କିଛି ପଦକ୍ଷେପ ନେଇଛି, ବିଭିନ୍ନ ସହରକୁ ବନ୍ଦ କରିଦିଆଯାଇଛି। ଠିକ ସେଭଳି ଭାବେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପାଞ୍ଚଟା ଡିଷ୍ଟ୍ରିକ୍ଟର ଆଠଟା ମେଜର ଟାଉନ, ପାଞ୍ଚଟା ଡିଷ୍ଟ୍ରିକ୍ଟ ଏବଂ ଆଠଟା ମେଜର ଟାଉନକୁ ଲକଡାଉନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଥିପାଇଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ପାଇଁ ପଦକ୍ଷେପ ନିଆଯାଇଛି ଏବଂ ସେଠି ଦୋକାନ ବଜାର ସବୁ ବନ୍ଦ ରହିବ ଏବଂ ଅତ୍ୟାବଶ୍ୟକ ଯେଉଁ ଜିନିଷ ଯାହା ବିକ୍ରି ହେବା କଥା ତାହା ହିଁ କେବଳ ବିକ୍ରି ହେଇପାରିବ, ଅନ୍ୟ ସବୁ ବନ୍ଦ ରହିବ ଏବଂ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଲକଡାଉନ କରିଦିଆଯିବ। ସେଥିପାଇଁ ଆଜି ବର୍ତ୍ତମାନ ଘୋଷଣା ହେଇଛି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ଯୋଉ କରୋନା ଭାଇରସ ପାଇଁ ଏଭଳିଆ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, 22ରୁ ଏହାକୁ କରିଦିଆଯିବ। ଯେହେତୁ ଆସନ୍ତାକାଲି ଜନତା କର୍ଫ୍ୟୁ ଲାଗୁ ହବ ଏବଂ ସେଥିପାଇଁ ଆସନ୍ତାକାଲି ଦିନଟା ପୁରା ବନ୍ଦ ରହିବ, ସେଥିପାଇଁ ତାପରେ ପରେ ଏଭଳିଆ ପଦକ୍ଷେପ ସରକାର ନେଇଛନ୍ତି ଏବଂ ତାପରେ ପୁଣି ତାକୁ ଅନୁଧ୍ୟାନ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଅଧିକ ଦିନ ମଧ୍ୟ ତାକୁ ବଢ଼ାଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ଏଭଳିଆ ରହିଛି, ତାକୁ ଆଖି ଆଗରେ ରଖିକି ଏଭଳିଆ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏବଂ ତା ସହିତ ମଧ୍ୟ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଭାବରେ ଯେମିତି ଯେହେତୁ ଓଡ଼ିଶାରେ ଯୋଉ ପଜିଟିଭ ଆସିଛି, ଦୁଇଟି ପଜିଟିଭ ଆସିଛି, ଦୁଇଟି ପଜିଟିଭ କରୋନା ଭାଇରସ ସଂକ୍ରମଣରେ ଦୁଇଟି ପଜିଟିଭ ଆସିଛି, ତାପରେ ରାଜ୍ୟ ସରକାର ଟିକେ ଅଧିକ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଅନେକ ଅଫିସ, ସ୍କୁଲ, କଲେଜ ସବୁ କିଛି ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ ଯୋଉ ଲକଡାଉନକୁ ସରକାର ଓହ୍ଲେଇଛନ୍ତି ଏବଂ ସ୍ଥିତି ଦେଖିଲା ପରେ ଅଧିକ ଆଉ ପଦକ୍ଷେପ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ହରିହର, ଲକଡାଉନ ଅର୍ଥାତ୍ ସବୁ ବନ୍ଦ ରହିବ ନା ଅତ୍ୟାବଶ୍ୟକ ସେବା କିଛି ବାଦ ପଡ଼ିବ ଏଥିରୁ? ଆକୁ ନେଇ କିଛି ସୂଚନା ମିଳୁଛି କି?
କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି କି ସବୁ କିଛି ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକ ସେବା ବା ଅତ୍ୟାବଶ୍ୟକ ଜିନିଷ ଯୋଉଠି ବିକ୍ରି ହେବ ବା ଅନ୍ୟାନ୍ୟ ସେବା ସେସବୁ ଖୋଲା ରହିବ ବୋଲି ଯାହା ସୂଚନା ମିଳୁଛି। କାରଣ ଯେହେତୁ ଲକଡାଉନ ହେଲା ମାନେ ମଧ୍ୟ ଯୋଉ ମେଡିକାଲ ସେବା ହେଲା, ଔଷଧ ଦୋକାନ ହେଲା ବା ଯୋଉଠି ଏସେନ୍ସିଆଲ ମିଳୁଛି ସେଠି ଦୋକାନ ସବୁ ଖୋଲା ରହିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଲକଡାଉନ ହେଲେ ମଧ୍ୟ ସେସବୁ ଖୋଲା ରହିବ ଯାହା ସୂଚନା ମିଳୁଛି। କିନ୍ତୁ ଯାହା ପ୍ରଥମ ପଦକ୍ଷେପ ସ୍ୱରୂପ ଏହା ନିଆଯାଇଛି, ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ନିଆଯାଇଛି, ପରବର୍ତ୍ତୀ ସମୟରେ ଅନ୍ୟ ସବୁ ଡିଷ୍ଟ୍ରିକ୍ଟକୁ ମଧ୍ୟ ନିଆଯିବ। ଏବଂ ଯେହେତୁ ଜନତା କର୍ଫ୍ୟୁ କାଲି ଲାଗୁ କରିବା ପାଇଁ ଯାହା ଘୋଷଣା କରିଛନ୍ତି, ତ ଠିକ ସେଭଳି ଭାବରେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ସେଭଳିଆ କିଛି ପଦକ୍ଷେପ ନିଆଯିବ। ଆଜି ଏନେ ବୈଠକ ମଧ୍ୟ ବସିଲା ଏବଂ ବୈଠକରେ ଏସବୁ ନିଷ୍ପତ୍ତି ହେଇଛି ଏବଂ ଏହି ନିଷ୍ପତ୍ତି ସମ୍ପର୍କରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ କାର୍ଯ୍ୟାଳୟରୁ ମଧ୍ୟ।
ହରିହର, ଗମନାଗମନକୁ ନେଇ କିଛି ସୂଚନା ମିଳିଛି କି? ଟ୍ରେନ୍ ଚାଲିବ କି ଏବଂ ଆଉ କିଛି ସୂଚନା ଏ ସମ୍ପର୍କରେ ମିଳିପାରୁଛି କି ଗମନାଗମନକୁ ନେଇ, ଯେତିକି ଦିନ ଲକଡାଉନ ରହିବ?
ଯେହେତୁ ଲକଡାଉନ ରହିବ, ସେତେବେଳେ ଗମନାଗମନ ମଧ୍ୟ ବନ୍ଦ କରିଦିଆଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ଯାହା ଲକଡାଉନ ସିଚୁଏସନ ଯେହେତୁ ହେଇଛି, 5ଟା ଜିଲ୍ଲାକୁ ଲକଡାଉନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଏହି 5ଟି ଜିଲ୍ଲାକୁ ପ୍ରାଥମିକ ପର୍ଯ୍ୟାୟରେ ଲକଡାଉନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାପରେ ମଧ୍ୟ ଅନ୍ୟ ଜିଲ୍ଲାଗୁଡ଼ିକରେ ବି ଲାଗୁ ହୋଇପାରେ। ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଇଏ ବଡ଼ ଖବର, 22ରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ 5ଟି ଜିଲ୍ଲା। ସେଇ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲା ଏବଂ ଏହିସବୁ ଜିଲ୍ଲାର ସବୁ ସହର, ଗାଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ରହିବ।